ହଁ, ଓହ୍ଲା ଓହ୍ଲା ଓହ୍ଲା। ବସେଇଥିଲା ଟେକିକି, ପୁଣି ଓହ୍ଲା। ହଁ, ହେଲା, ଚାଲ।
ହାଏ ସମସ୍ତଙ୍କୁ, welcome back to my YouTube channel. ଆଉ ଆପଣମାନେ ତ ତାରିଣୀର ଫାଷ୍ଟ ପାର୍ଟଟା ଦେଖିଦେଇଥିବେ। ଏଇଟା ହେଉଛି ତା'ର ସେକେଣ୍ଡ ପାର୍ଟ, ଯେଉଁଟାକି ଆମେ ଯାଇଥିଲୁ ଭୀମକୁଣ୍ଡ। ଆଉ ଖରା ପୁରା ନେକ୍ସଟ ଲେବୁଲ୍ ଥିଲା, ମାନେ ଏତେ ଜୋର ଖରା। କିନ୍ତୁ ସେଠି ଯେହେତୁ ମାନେ ବହୁତ ସାରା ଗଛ ଥିଲା, ତ ପବନ ଦେଉଥିଲା, ଏତେ ଖରା ଲାଗୁନଥିଲା। କିନ୍ତୁ ଯେଉଁମାନେ ବି ଯାଉଛନ୍ତି, ସମସ୍ତେ ଇଭିନିଂ ଟାଇମ୍ରେ ଯାଆନ୍ତୁ, ଭଲ ଜାଗା, ବୁଲାବୁଲି କରିବେ, ଫଟୋ ଉଠାଇବା ପାଇଁ ବଢ଼ିଆ ଜାଗା। ଆଉ କିନ୍ତୁ ଖରାବେଳେ କେହି ଯାଆନ୍ତୁନି। ଆଉ ଗଲା ପରେ ଏଇଠି ତ ଫାଷ୍ଟ ମାନେ ଟିକେଟ୍ କାଟିବାକୁ ପଡ଼ିବ। ପର୍ ହେଡ଼୍ ଆପଣଙ୍କୁ 10 ଟଙ୍କା ଲେଖାଏଁ, ମାନେ ବୋଧେ ଏଇଟା ଅଫ୍ ସିଜନ୍ ବୋଲି 10 ଟଙ୍କା, ପରେ କେତେ କ'ଣ ନେଉଛନ୍ତି ମୁଁ ଜାଣିନି, କିନ୍ତୁ ଆମଠୁ ପର୍ ହେଡ଼୍ 10 ଟଙ୍କା ଲେଖାଏଁ ନେଲେ। ଆଉ ଚାଲନ୍ତୁ, ବ୍ଲଗ୍ଟିକୁ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ।
ପବନ ବହୁତ ଜୋର ହଉଛି ନା? ହୁଁ, କ'ଣ ଗୋଟେ ଏଇ ଯୋଉ ମହୁଲ ସ୍ମେଲ୍ ନା? ତମର ଠିକ୍ ଠାକ୍ ଅଛି, ମୋର ପୁରା ଯାଇଛି।
ଓହୋ।
ହଁ, ଏଇଟା ୱାଚ୍ ଟାୱାରଟା ନା? ଏଇଟା ୱାଚ୍ ଟାୱାରଟା।
ଏଇଠି ସୁଟିଂ ହେଇଥିଲା ଯୋଉ ଆର।
କାହାର?
ଏଇ ଯୋଉ ପୁଅ ଦି ଜଣ କିଏ? ଲିପୁନା ଟୁପୁନା ନା କଣ?
କୋଉ?
ଲୁବୁନୁ, ଲୁବୁନୁ ଏଇଠି ସୁଟିଂ ହେଇଥିଲା।
କ'ଣ ସୁଟିଂ ହେଇଥିଲା?
ତା ଗୋଟେ ଗୀତଟେ ଅଛି, ଦେଖିବ।
କିଛି ହଉନାହିଁ, ସେମିତି ଅଛି।
ଏଟା ସେମିତି ଅଛି, ମୟୂରଭଞ୍ଜ ଯିବ।
ଚାଲ ଚାଲ ଚାଲ, ଗପନି।
ଭୀମକୁଣ୍ଡ ସେ ପାଣି
ଏଇଟା 4ଟା ବେଳେ ଆସିକି ବୁଲିବ, ଏରା ଠିକ୍। ଏ ଖରାରେ ସିଝିକି।
ଚାଲୁନୁ, ଦେଖୁନୁ।
ତୁ ଚାଲୁନୁ ଆଗରେ।
ମୁଁ ଏଇଆ ହେଇଛି।
ମତେ ଖରା କାଟୁଛି, ଚାଲୁନୁ ଚାଲୁନୁ ଚାଲୁନୁ।
ଲିଟୁ ଭାଇ ଆଣିକି କେଉଁ ଭୀମକୁଣ୍ଡରେ।
ନାଇଁ ଲୋ, ଏଠି ପାଣି ଝରୁଛି ଦେଖ।
କୋଉଠି?
ଏଇଟା ଏଇଟା।
ହଁ ଯେ, ସେ ଯୋଉ କହିଲେ ଛଅ ସାତଟା କୁଣ୍ଡ ହେଇଥିବ, କାଇଁ?
ହେଇଟା।
କାଇଁ କୁଣ୍ଡ? କୁଣ୍ଡ କୋଉଠି?
ହ୍ୟାଲୋ ଗାଇଜ୍। ଘର ଏଇ କେଉଁଝର।
ଲୋକାଟ ତ ଭିଉ ବଢିଆ ଭିଉ ଆସିଛି କିନ୍ତୁ ନା? ଏଇଟା ଦେଖ କୁଣ୍ଡ।
କୋଉଟା ପାଣି ଜୋରସୋରିଆ।
ଆରେ ହେଇଟା ଦେଖ, ଦେଖାଯାଉଛି ନା? ସେଇଟା ଦେଖ ଗୋଟେ କୁଣ୍ଡ।
କଣ ସାଉଣ୍ଡ ଶୁଭୁଛି? ଏଇଠି ପାଣି ଝରୁଛି ବା ଏଇଟା।
ପାଣି ଝରୁଛି ଏଇଠି। ୱାଓ, ଆଉ ସେଇଠି କିଏ ଯାଉନାହାନ୍ତି କିନ୍ତୁ।
ହଁ, ଲୋକ ମରୁଛନ୍ତି ଟିକେ ଜାଣିଛ ନା?
ଆଁ?
ଆଉ ଏଇ କେଉଁଝର ଭୀମକୁଣ୍ଡ ନା ମୟୂରଭଞ୍ଜ ଭୀମକୁଣ୍ଡ, ଗୋଟେ ଝିଅଟେ ଫଟୋ ଉଠଉଥିଲା, ପାଣି ଆଇଲା, ଭସେଇ ନେଲା, କେହି ରଖିପାରିଲେନି, ମଲା ଝିଅଟା ଏକାଥରେ। ଓ, ପାଣିଟା ସେଣୁ ଆସିକି ଏଇଆଡ଼େ ଯାଉଛି।
ହଁ ଯେ, ଯୋଉ ଆଉ ସେଇ ପାଖରେ ଯାଇକି ଫଟୋ ଗାଧଉନାହାନ୍ତି?
ନା ନା, ଗାଧେଇ ପାଣି କେତେ ଗଭୀର ହେଇଥିବ ଜାଣିଛ ନା ଆଉ?
ସେଇଟା ଦେଖ, ଆଉ ଗୋଟେ କୁଣ୍ଡ ହେଇଠି।
ମୋର ଫୋନ କରିନାହାନ୍ତି।
ଖୁସି। ସମସ୍ତେ ଟିକେ ହାଏ କର।
Hello guys.
Litu ଭାଇ ଆମକୁ ଏଇଟା ଦେଖିବେ ବୋଲି ଏତେ ବାଟ।
ଆମେ ଆସିଛୁ ଭୀମକୁଣ୍ଡ।
ଭୀମକୁ ହାଇ ହ୍ୟାଲୋ ଟାଟା ବାଇ ବାଇ।
କେବେ?
ବୁଲିବା ବୁଲା।
ହଉଛି ପୁରୀ କେବେ ଗମନ।
ଏଇ ପାମ୍ପଡ଼ ଚିଙ୍ଗମ ନେଇକି ଯାଉଛୁ। ଲାଗି ଚିଙ୍ଗମ।
ଭୀମ ସେଇଠି ହଁ ଅଛି ଅଛି ଯେ ଏଠି ଯାଇକି ଗାଧୋଇବା। କୋଉ ଯୁଗର ପାଣି କୁଆଡ଼େ ଯାଉଥିବ ନ ଯାଉଥିବ।
କୋଉ ଯୁଗର ପାଣି?
ଏଇଟା ସବୁତକ ହଉଛି ଇଏ ଗଛ।
ମହୁଲ ଗଛ।
ଏଇଟା ସେଇଥିପାଇଁ ଏଠି ମହୁଲ ଖାଲି ଗନ୍ଧଉଛି ଆଉ ନା।
ଏଇଟା ପଡିଛି ଦେଖ।
ଏଇଟା ପୁରା ଲିମ୍ବ ଫୁଲ କ'ଣ ଏଟା ଫଳ ଭଳିଆ ନା?
ବାସନ୍ତା ପରଫ୍ୟୁମ୍ ପଇସା ଏତେ କହୁଛି ତାହେଲେ ଏଠୁ ନେଇଯାଉନ ଏଇଟା ପିଠା ପିଠା।
ଛି ଛି, ଖାଆନ୍ତି ଏରା ଯେ ମୁଁ ହେଲେ ଜାଣିନି।
ମୁଁ ଜାଣିନି।
ମହୁଲ ଜାଣିଛନ୍ତି ଯେ ଏଇଟା କିନ୍ତୁ ଯୋଉ ପିଠା ହୁଏ ଏଇଟା ତ ନାଲିଆ ନାଲିଆ।
ଏଇଠୁ ଆମେ ମାନେ ଭୀମକୁଣ୍ଡରୁ ଆସିଲା ପରେ ଖାଇବା ଟାଇମ୍ ହେଇଯାଇଥିଲା। ତ ଆସିକି ବହୁତ ଖୋଜାଖୋଜି ପରେ ଗୋଟେ ଭଲ ରେଷ୍ଟୁରାଣ୍ଟ ପାଇଲୁ ଆଉ ଆସିଲୁ ଖାଇବା ପାଇଁ। ସେଠି ଆକ୍ଚୁଆଲି ଖାଇବା ଟିକେ ଖୋଜିବାଟା ଟିକେ ରୁରାଲ୍ ଏରିଆ ନା, ଖାଇବା ଭଲ ହୋଟେଲ ପାଇବା ଟିକେ କଷ୍ଟ। ସେଦିନ ସୋମବାର ଥିଲା, ସମସ୍ତେ ମାନେ ତାଙ୍କର ମିଲ୍ ଅର୍ଡ଼ର କରିଦେଲେ। ମୁଁ ଯେତେବେଳେ କହିଲି ମୁଁ ଅରୁଆ ଖାଇବି, ସେତେବେଳକୁ ମାନେ ସେଠି ଅରୁଆ ମାନେ ବନା ହେଇନଥିଲା। ତ ମୁଁ କହିଲି କି ଆଉ ରୁଟି ଖାଇବାକୁ ପଡ଼ିବ। ରୁଟି ଆଉ ମସରୁମ୍ ମୁଁ ଅର୍ଡ଼ର କରିଥିଲି। ସେମାନେ ତାଙ୍କର ବସିକି ଖାଉଥିଲେ। ଆଉ ସେ ଯେଉଁ ରେଷ୍ଟୁରାଣ୍ଟରେ ଯେଉଁ ସବୁ ପୁରୁଣା ପୁରୁଣା ଓଲ୍ଡ ଗୀତ ସବୁ ବାଜୁଥିଲା, ମୁଁ ତାକୁ ବସିକି ଏନ୍ଜୟ କରୁଥିଲି ଫୁଲ୍ ଦମ୍ରେ। ବହୁତ ସମୟ ପରେ ମୋ ଖାଇବା ଆସିଗଲା ଆଉ ଖାଇସାରିକି ଆମେ ବାହାରିବୁ।
ଗୁଣ୍ଡିଚା କ'ଣଟା ଘାଇ ଆଁ? ଏଠି କ'ଣ ହେଇଥିଲା? ଏଠି କ'ଣ ହେଇଥିଲା?
ଏଠି ରାବଣ ଯେତେବେଳେ ଚାଲିକି ଯାଉଥିଲେ, ହେଲା, ରାବଣ ଯେତେବେଳେ ରାମଙ୍କ ଚାଲିକି ଯାଉଥିଲେ ଯୁଦ୍ଧ କରିବାକୁ।
ଜାଣିଛ ନା ଖାଲି କହୁଛ?
ଜାଣିଛି ନା।
ହଁ, କୁହ।
ଏବେ ରାବଣ ଯୁଦ୍ଧ କରିବାକୁ ଯାଉଥିଲେ ସୀତାଙ୍କୁ ଅପହରଣ କରିକି। ହେଲା କି ସୀତା ମାତା ଏଇଠି ଓହ୍ଲେଇଥିଲେ। ହେଲେ ଗାଧାଗୁଧି କରିଥିଲେ। ଆଉ ହଁ, ସେ ପହର୍ଷିଟା ଡେଇଁଲେ ଘାଇକି ଡେଇଁକି ଗାଧେଇକି ଡେଇଁଲେ ଗାଧେଇକି ଆଇଲେ।
ଗାଧା ଗୁଧି କରିବା ପାଇଁ ଏଠି ଅଛି କି?
ଚାଲ।
ଚାଲ।
ସିଝିବ।
ଯିବନି, ଚାଲ ତାର ନାଇଟ୍ ପେସେଣ୍ଟ।
ଆଉ ଯିବୁନୁ?
ଆସ, ଆସିବେନି ତାଙ୍କୁ ଖୁସି ବୁଲିବନି ଆ। ସେ ଛେଳି ଏଠି କେମିତି ବୁଲୁଛନ୍ତି।
ଗୁପଚୁପ ଖାଇବାକୁ ମୋର ହାଲତ ଖରାପ ହେଉଛି।
ଆରେ, ଆମେ ଯୋଉ ଛିଡ଼ା ହେଇକି ଦେଖିନଥିଲେ ଭୀମକୁଣ୍ଡ?
ହୁଁ ହୁଁ
ସେ ଏଇଠି ସବୁ ଦେଖାଯାଉନଥିଲା?
ନାଇଁ ତ, ଭୀମକୁଣ୍ଡ ଯାଇ କୋଉଠି?
ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଛାଡ଼ି ଯାଇଛି।
କଣ?
ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଛାଡ଼ି ଯାଇଛି।
ଉଠ ମ, ବାନ୍ତି। ସେ ଉପରୁ ଚଢ଼ିକି ଜଣେ ବସିବ, ସେ କେତେଟା ଷ୍ଟେପ୍ ଦେଇକି ଆସି ତଳେ ପଡ଼ିବ ଠିକ୍ ନାହିଁ।
ଗୁଣ୍ଡିଚା ଘାଇରେ କିଛି ସମୟ ରହିଲା ପରେ ଆମେ ରିଟର୍ଣ୍ଣ କରୁଛୁ। ଆଉ ରିଟର୍ଣ୍ଣ କଲାବେଳକୁ ବାନ୍ତି ଫାନ୍ତି କରିକି ଅବସ୍ଥା ଦେଖନ୍ତୁ। ମୋ ଦୁଇ ଜଣ ନଣନ୍ଦ ଭିତରୁ ଜଣେ ମୋ କାନ୍ଧରେ ଆଉ ଜଣେ ମୋ କୋଳରେ। ଦୁଇ ଜଣଯାକ ପୁରା ମାନେ ଅଲଗା ଲେବୁଲ୍, ତାଙ୍କ ଅବସ୍ଥା ପୁରା ଖରାପ ସେତେବେଳକୁ। ଆଉ ମୋ ଦିଅର ପୁରା ଫିଟ୍ ଫାଟ୍ ହେଇକି ବଇଛନ୍ତି।